दिक्कतें आएगी, कोई मुसीबतें आएगी, ये नया साल अच्छा जाएगा क्या? इस साल लोगों का अच्छा जाएगा, उन्नति बढ़ेगी, लोगों की प्रगति बढ़ेगी।
ବଳଦ କହୁଛି ଭବିଷ୍ୟତ, ମୁଣ୍ଡ ହଲାଇ ଦେଉଛି ସଂକେତ। କଣ କରିବା ଉଚିତ, କଣ କରିବା ଉଚିତ ନୁହେଁ ପ୍ରଶ୍ନ ପଚାରିଲେ ମୁଣ୍ଡ ହଲାଇ ପ୍ରକାଶ କରୁଛି ବଳଦ। ଆଜ୍ଞା ହଁ, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ବରର ରାଜପଥରେ। ମହାରାଷ୍ଟ୍ରରୁ ଆସିଥିବା ନନ୍ଦିକା ନାମକ ଏହି ବଳଦ ଏପରି କିଛି ଚମତ୍କାର କରୁଛି, ଯାହାକୁ ଦେଖି ଲୋକେ ଅର୍ଥ ଓ ଖାଦ୍ୟ ମଧ୍ୟ ଦେଉଛନ୍ତି। ତାଙ୍କ ସହିତ ଜଣେ ଲୋକ ଆସିଥିବା ବେଳେ ସେମାନେ ପୁରୀରେ ଏକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଉଥିବା ପ୍ରକାଶ କରିଛନ୍ତି।
जगन्नाथपुरी जा रहे दर्शन का नया साल का। ये ऐसा मुंडी हिला के बताता है, ऐसा क्या खाएगा क्या नहीं खाएगा, ये नया साल अच्छा जाएगा ये बात बोलता है। इसको लोग चावल, चपाती, रोटी, अनाज वो खिलाते हैं प्रेम से।
ଭୁବନେଶ୍ବରରୁ ଲକ୍ଷ୍ମୀକାନ୍ତ ଦାସଙ୍କ ରିପୋର୍ଟ, ETV Bharat.